ଗତକାଲି ଗୀତିକାର ଇସିତା ଶର୍ମା କାମାକ୍ଷାନଗର ଗସ୍ତ କରିଥିବା ବେଳେ ପ୍ରଥମେ ରେଡିଓ ବସୁଧାଠାରେ ତାଙ୍କର ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇଥିଲେ ଓ ତାଙ୍କର ପିଲାଟି ଦିନରୁ ସଙ୍ଗୀତ ପ୍ରତି ଆଗ୍ରହ ବଢ଼ି ବଢ଼ି ଚାଲିଥିଲା। ତାଙ୍କର କହିବା କଥା ହେଲା, ଆଜି ଯାହା ବି କିଛି ହୋଇପାରିଛି ନିଜର କଠିନ ପରିଶ୍ରମ ଓ ପିତାମାତାଙ୍କ ଆଶୀର୍ବାଦରୁ ହୋଇପାରିଛି। ତାଙ୍କ ମା ଜଣେ ସଙ୍ଗୀତ ପ୍ରେମୀ ହୋଇଥିବା ବେଳେ ସଙ୍ଗୀତ ପ୍ରତି ବେଶ୍ ଆଗ୍ରହ ଥିଲା, କିନ୍ତୁ ସଙ୍ଗୀତ ଜଗତରେ ପାଦ ଥାପି ପାରିନଥିଲେ। ନିଜ ଝିଅକୁ ସଙ୍ଗୀତ ଶିଖିବାରେ ପ୍ରେରଣା ଦେଇ ଆସୁଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଇସିତାଙ୍କୁ 4 ବର୍ଷ ବୟସରୁ ସଙ୍ଗୀତ ପ୍ରତି ଆଗ୍ରହ ବଢ଼ି ଚାଲୁଥିଲା। ସେ ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ସଙ୍ଗୀତକୁ ନିଜ ଜୀବନର ମୂଳ ଲକ୍ଷ୍ୟ ବୋଲି ଭାବି ନେଇଛନ୍ତି। ତାଙ୍କ କଣ୍ଠରୁ ଅନେକ ଗୁଡ଼ିଏ ସଙ୍ଗୀତ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି ଓ ଶ୍ରୋତାମାନଙ୍କ ପାଖରେ ବେଶ୍ ପରିଚିତ ହୋଇପାରିଛନ୍ତି। ଆଗକୁ ସେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଚାହିଁଛନ୍ତି। ତାଙ୍କର ସଫଳତା ଶ୍ରେୟ ପିତା ସଂଜୀବ ଶର୍ମା ଓ ମାତା ଆରତୀ ଶର୍ମାଙ୍କୁ ଦେଇଛନ୍ତି।
ମୋ ନାଁ ଆରତୀ ମିଶ୍ର।
ମ୍ୟାଡ଼ାମ୍, କ'ଣ କରନ୍ତି?
ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରଜଙ୍ଗ ଏକ୍ସାଇଜ୍ ଷ୍ଟେସନରେ ମୁଁ OIC ଅଛି। ନାଇଁ, ସେଥିପାଇଁ ତ ମୁଁ ବହୁତ ଗର୍ବିତ। ମାନେ ମୁଁ ବି ମୋ ପିଲାବେଳେ ଯେଉଁଟା କରୁଥିଲି, ମୋର ଅଧୁରା ସ୍ୱପ୍ନକୁ ମୋ ଝିଅ ପୂରଣ କରିବାକୁ ଯାଉଛି, ସେଥିପାଇଁ ତ ମୁଁ ବହୁତ ବହୁତ ଖୁସି। ଆଉ ମୁଁ ଆମର ପ୍ୟାରେଣ୍ଟସ୍ ତ, ଆମେ ଯେଉଁ ପ୍ୟାରେଣ୍ଟସ୍ ଅଛୁ, ଆମେ ଦୁଇ ଜଣ, ଆମେ ସବୁବେଳେ ଚାହୁଁଛୁ କି ମୋ ଛୁଆ କେମିତି ଆଗକୁ ଆଗକୁ ଯାଉ। ସେଥିପାଇଁ ଆମେ ବହୁତ ଚେଷ୍ଟିତ। ଆଉ କୌଣସି ପ୍ରକାର ବାଧା ଆମେ ଦେବାକୁ ଚାହୁଁନି ତାକୁ।
ନମସ୍କାର, ମୋ ନାଁ ଇସିତା ଶର୍ମା। ମୁଁ ଗୋଟେ କଳାକାର, ଗୋଟେ ସଙ୍ଗୀତକାର। ମୁଁ ଯେତେବେଳେ 4 ବର୍ଷର ଥିଲି, ସେବେଠୁ ଗାଇବା ଷ୍ଟାର୍ଟ କରିଥିଲି। ବଟ୍ ଯେଉଁଠି ରହୁଥିଲି ସେଇଠି ସେତେ ଫେସିଲିଟି ନଥିଲା, ସେତେ ଅପରଚ୍ୟୁନିଟି ନଥିଲା କହିକି ମୁଁ 10thରେ ଆସିଲା ପରେ ହିନ୍ଦୁସ୍ତାନୀ ଭୋକାଲ୍ ଶିଖିବା ଷ୍ଟାର୍ଟ କରିଥିଲି।
ରହୁଛି।
ଏବେ ମେନ୍ ଲକ୍ଷ୍ୟ ହେଉଛି ବଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ଲେବ୍ୟାକ୍ କରିବାକୁ, ବଟ୍ ସେଇଟା ଚେଷ୍ଟା ଚାଲିଛି। सुन रहा है ना तू, रो रही हूँ मैं, सुन रहा है ना तू, क्यों रो रही हूँ मैं।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।